ରେଡ଼ି ହେଇଯାଇଛୁ ଆରଡ଼ି ଯିବା ପାଇଁ। ଟାଇମ୍ ହେଇଗଲାଣି 3:30 ପାଖାପାଖି। ତ ଆଜି ଠାକୁରଙ୍କର କି ବେଶ ଦେଖିବା? ବଡସିଂହାର ବେଶ ଦେଖିବା ପାଇଁ ଆମେ ସନ୍ଧ୍ୟା ଟାଇମ୍ରେ ଯିବା ପାଇଁ ସ୍ଥିର କଲୁ। ତ ଆମେ ଏବେ ସନ୍ଧ୍ୟାରେ ବାହାରିବୁ ଠାକୁରଙ୍କର ବଡସିଂହାର ଦେଖିବା ପାଇଁ। ଚାଲନ୍ତୁ ଏବେ ଆରଡ଼ି ଯିବା ଆଉ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦ ନେବା। ଗୁଟୁ, ଚାହିଁଲୁ? ହାଇ, ଇଏ କ'ଣ ରେ? ନେବି? ହଁ, ଦିଅ। ଫୋପାଡ଼ ନା, ଫୋପାଡ଼ ନା। ଏବେ ଫଟୋ ଉଠଉଛୁ।
ସବୁ ଇଏ।
ଯିବା ପୂର୍ବରୁ ଗୋଟେ ଗୋଟେ ଫଟୋ କ୍ଲିକ୍ କରିନେଉଛୁ ଆଉ।
ସେଇଆଡ଼େ ଯିବୁ କି ଘୁଷୁରି ବାଟୁ? ନହେଲେ ଏଇଠି ଘୁଷୁରି ବାଟୁ ଯିବୁ। ଆମ ନଈ ଦେଖି ଦେଖା ଇଏ ଯିବ। ରହ, ଏତେ ଦିନ ପରେ ମିଳିଲା ଗୋଟେ, କିଛି ହେଲେ ଯାଆନ୍ତି ଆମ ବୋଉମାନେ।
ନଈକୁ ଆମେ ଦେଖିନୁ କି? ମୁଁ ଡଙ୍ଗା ଭସାଇ ଯାଇଥିଲି।
ଯିମି ନା ସୁନ୍ଦର ଟିକେ ରୁହ।
ସୋନି, ତୁମର ମୋର ଏକା ଅବସ୍ଥା। ଏବେ ଆମେ ଆସି ପହଞ୍ଚିଗଲୁ ବାବା।
ପାଣି ଗୁଡ଼ା ଏମିତି ସଫାସଫି ହଉନି।
ଆଉ
ଆଉ ବାବା ନାହିଁ।
କୁଆଡ଼େ ଗଲା ପୁଅ? କୁଆଡ଼େ ଗଲା?
ବାବା ଭାଇ।
ଏଠି ବୋଲେ ପଚାରି।
ଚାଲ ଚାଲ ଚାଲ, ଭିଡ଼ିଓରୁ ଫଟୋ ନେଇ ଯାଉଛି। ବାବୁନୁ, ବାବୁନୁ, ତିଳକୁ ମାଛ ଆ ଟିକେ ସେ ମତେ ଚାହିଁଛି।
ଦୁଟା ଦେଖେ ଦେଖ।
କ'ଣ ହଉଛି ଚଣ୍ଡ? ହେଇ ବା, ଏଇପଟେ ପଳଉଛନ୍ତି। ହେଇ ବାଟ ଅଛି, ହେଇ ବାଟ ଭାଇ।
ତମେ ଏଠି କ'ଣ କରିବ? ଚାଲ ଆଗରୁ ହଟା।
ପୁରା ବିରଳ।
ମୁଣ୍ଡ ଉପରେ କିଏ ଗଙ୍ଗା?
ହଁ ଓ।
ହଁ, ସେ ଯୋଉଠି ଆମେ ଯିବା ସେଇ ବାଟେ ତିଆରି ହଉଛନ୍ତି।
ନା ନା।
ବିରାଟ। ହଁ, ସିଏ ପୁରା ଫେମସ୍, ବଡ଼ ପୁରା। ମୋର ହଉନି।
ସେଠି ଗୋଟେ ଆଣ୍ଟିନା ଭଳିଆ କ'ଣ ଦେଇଛନ୍ତି ତାଙ୍କୁ ନ ଲାଗିବା ପାଇଁ, ଇଏ ଲାଗିବନି ଯେମିତି, ଯୋଉ ଯାଉଛି ଜାହାଜ ଫାହାଜ ଟାଣିବନି, କ'ଣ ଗୋଟେ ଦେଇଛନ୍ତି।
ଖେଳିବୁ।
ସିନ୍ଦୁର ଫିନ୍ଦୁର ଆଣି ବୋଳି ଭାଳି ହେଇ ପଡିଛନ୍ତି।
ଖେଳେ ଖେଳେ।
ଗୁଟୁକୁ ଚିଚି ଦରକାର ବୋଲି ସେ ଟିକେ ନରମ ହେଇଯାଇଛି। ଖେଳ କର, ଖେଳ କର, ଖେଳ।
ତାକୁ ହାତ ଉଠଉଥିଲା। ଗଳି ପଡ଼ିବ, ଯା ନା, ଯା ନା।
ଛେଳି ଗୋଡ଼େଇଲା, ଛେଳି ଗୋଡ଼େ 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 ଗୋଡ଼େ। ଛେଳିକି ଗୋଡ଼େଇବାରେ ସେ ବ୍ୟସ୍ତ। ଗୋଡ଼ା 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 ଗୋଡ଼ା। ଆସ ଆସ, ଯିବା। ଏବେ ଆମେ ଚାଲିଲୁ ମହାପ୍ରଭୁଙ୍କର ବଡସିଂହାର ବେଶ ଦେଖିବା ପାଇଁ। ଆସ।
ଆସିବେ ସବୁ ଆଉ ସନ୍ଧ୍ୟାବେଳକୁ ଆସିବେ।
ଚାଲ।
ଚାଲି ପାରୁନୁ କି? ଦେଖନ୍ତୁ ମହାପ୍ରଭୁଙ୍କ ମନ୍ଦିର, ସନ୍ଧ୍ୟା ସମୟ।
ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ତାକୁ ଜ୍ୱର ହେଇଥିଲା। ତମେ ଆଳତି 2-3 ଘଣ୍ଟା ହେଇଛି। ଆଳତି ସରୁ ସରୁ ଅଧଘଣ୍ଟା ଖଣ୍ଡେ କମ୍ ଲାଗିବ ତାକୁ।
ଡ୍ରାଇଭର ଭାଇ ଫୋନ୍ କଲା। ଖେଳ ଚଲେଇଛି, ଖେଳୁଛୁ। ଏ ସାଙ୍ଗସାଥି ପାଇଲେ ସେ ଖେଳିଲା ତାର। ସାଙ୍ଗସାଥି ପାଇଲେ ତାର ଖେଳିଲା।
ଆସ ଆସ।
ଏଇ ଯୋଉ ନମ କରି ଯାଇଛି, ରୁହ।
ନମ କରିଦିଅ, ନମ କରିଦିଅ, ନମ କରିଦିଅ।
ସନ୍ଧ୍ୟା ସମୟରେ ଦର୍ଶନ। ଆଉ କହିବେନି। ପୁରା କଲର ଫଲର ଟେକିକି ଦାଦା ହେଇଯାଇଛି।
ବାବା, ଏଟା ଶୋଇଥିଲା ବା।
ଜଣଙ୍କୁ ଜୋର ଶୋଷ, ଦି ଜଣଙ୍କୁ ଶୋଷ। ଏଇ ହେଇ ବୋଉଟା ଚାହିଁଥିବ ହେଲା, ବୋଉ ଦେଲା ବେଳକୁ ଝିଅକୁ ହେଲା, ସେ ସେଟା ଚାହିଁକି ପୁରା ଆଟାକ୍ ଫାଟାକ୍ କରିବ କି ଆଉ ପଳେଇଲା।
କମ୍ପିଟିସନ ଏବେ ପିଇଦେବେ।
ଗୋଟେ ଫଟୋ ନେଇଯାଏ ଏଇ ମୋମେଣ୍ଟରେ। ଗୁପଚୁପକୁ ଜଣେ ଖାଉଛି, ଜଣେ ଆସିଲା ଆମର ଗୁପଚୁପ। ସମସ୍ତେ ଗୁପଚୁପ ଧରି ବସିଛନ୍ତି।
ହାତ ମାରନି।
କିଏ ଆଜି ମାମୁନି ପଳେଇବ। ହେଇ ଖାଦ୍ୟ ଖାଉଛି ବର୍ତ୍ତମାନ। ହେଇ ଆଉ ଦି ଜଣ ତାକୁ ଚାହିଁଛନ୍ତି। ଭାଇମାନଙ୍କୁ ଛାଡ଼ି ପଳେଇବ। ବେଣୁଗୋପାଳ ଏ ମାମୁନୁ।
ମୁଁ କହିଲି ଧନ ଆସିନି, ଭଉଣୀ ଥରେ ଚକ୍ଷୁରେ ଖୋଇଦିଏ, ପଛକୁ ପଳେଇବ।
ସେ ମାଡ଼ି ବସିବି, ପଛକୁ ଯାଉଛି। କରିଦିଅ ନାନା ସାଙ୍ଗରେ। ମାମୁନୁ, କରିଦେ ଟିକେ ମୁଣ୍ଡ ଲଡ଼େଇ ନାନା ତୋ ସାଙ୍ଗରେ। ହଁ, କରିବୁ। ମାମୁନୁ, ହେଇ ଗାଡ଼ି ଆସିଲା, ଗାଡ଼ି ଆସିଲା, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଜଲ୍ଦି ଚାଲ, ଜଲ୍ଦି ଚାଲ।
ପାଇଁ।
ଝିଅର ଗୋଟେ ଗୁମ୍ପି ହେଇଛି ଘରେ।
ଓ।
ବ୍ୟାଗଟା ନେଇଯିବେ।
ଚାଲିଲେ। ହେଇ ଏଇ ଯା, ନିଦାନ ବ୍ୟାଗ ନେଇ, ହେଇ ନେ ବାବୁ ବ୍ୟାଗ। ଯାଉନୁ ସେମିତି। ଚାଲ ସାର୍ ତାକୁ।
ଝିଅ ଜୋତାଟା ପୁରେଇ ଦିଅ।
ନା ନା, ଆଗରେ ମାମା ହତିଆର ଧରିକି ଯାଉଛି ହେଲା।
ଇଲୋ ହେଇଲୋ।
ଧର, ଧର।
ଚାମଚ ନେଇକି ପଳେଇ। ନା ଦେଇଦେନି ନାନୀକୁ।
ହଁ, ହତିଆର ଏଇଟା।
ଏଇ ସେ ସାଇଡରେ ପୁରେଇ ଦିଅ।
ଟାଟା ମାମା, ଟାଟା। ସାନ କୁଆଡ଼େ ଗଲା? ସାନ ଖାଲି ଗୋଟେ ପଳେଇଛି।
ଆଉ ଗୋଟେ।
ଯାହା ନଥିବ, ଯାହା ଯାଇନଥିବ ଥିବ, ମୁଁ ନେବି। ଆଉ ଆମ ପୂଜା ଠାକୁର ଆଉ।
ଠିକ ଅଛି ନାନୀ, ଆସୁଛ।
ହଁ।
ଆସୁନାହାନ୍ତି।
ନାଇଟା କେମିତି?
ନା ନା, ନାନୀ ଗୋଟେ ଆବା ଦେଇଦେଲୁ।
ସେ ନିଜେ ମୁହଁ ବୁଲେଇ ଦଉଛି।
ଇଏ କାଇଁ ଛୋଟ କାଇଁ? ଆଗେ।
ସୋନି ଚାନି।
ଟାଟା ଧନ, ନାନୀକି ଟାଟା କରିଦେଲୁ।
ବୋଚା ବୋଚା ବୋ।
ଟାଟା ନାନୀ, ଟାଟା।
ହେଇଗଲା।
ଭିଡିଓ କଲ ନା ଫଟୋ?
ଭିଡ଼ିଓ ଫଟୋ ସବୁ।
ହଉ ନାନୀ, ତମେ ଡେରି ହବ ନା?
ହଁ, ମୁଁ ହେବି ଆଉ।
ଗାଧେଇ ବାହାରି ଯିବା।
ଡୋର ଲଗେଇକି ହସୁଛନ୍ତି।
ଏଇ ଅଣ୍ଡି କୁଆଡ଼େ ଗଲା?
ପଳେଇଛି ନାନୀ ସାଙ୍ଗରେ।
ଶାଶୁଟା ଯାଉନି।